तेरा बेटा गुंडा पालटेगा। मनीषा मारुଛି और तेरी बेटी निकाह से पहले बच्चाର ମା ହବାକୁ ଯାଉଛି। କି ଜବାବ ଦେବି? କଣ କହି ଲୋକକୁ ବୁଝେଇବି?
ଏଥିରେ ତମର କିଛି ଦୋଷ ନାହିଁ ଚାଚା, ଭୁଲ ଆମେ କରିଛୁ, ଯାହା ଶାସ୍ତି ଦେବା କଥା ଆମକୁ ଦିଅ।
ସବୁ ଭୁଲର ସାଥୀ ନଥାଏ।
ଚାଚା,
ତମେ ଯେନେ ହିନ୍ଦୁ, ହିନ୍ଦୁ होकर ଗୋଟେ ମୁସଲମାନ ଲଡ଼କୀରେ ତମେ ଯାହା କରିଛ, ତମକୁ କଣ କୁହାଯିବ ଜାଣିଛ? ଧର୍ମଦ୍ରୋହୀ, ବିଧର୍ମୀ।
ଚାଚା, ଧର୍ମ ଏଇ ମଣିଷ ତିଆରି କରିଛି ଚାଚା। ହିନ୍ଦୁ, ମୁସଲମାନ, ଜୈନ, ଖ୍ରୀଷ୍ଟିଆନ ସବୁ ଏଇ ମଣିଷ ହାତ ତିଆରି ପାଚେରୀ। ଯୋଉ ପାଚେରୀ ମଣିଷ ମଣିଷ ଭିତରେ ବିଭେଦ ସୃଷ୍ଟି କରୁଛି, ତିଆରି କରିଛି ମଣିଷ, ଭାଙ୍ଗିବ ବି ମଣିଷ। ତମେ ଜଣେ ଜ୍ଞାନୀଗୁଣୀ ଲୋକ ହେଇ ଏମିତି କହିବା ଆଦୌ ଠିକ ନୁହଁ।
ସମାଜ, ସଂସ୍କୃତି, ପରମ୍ପରା ଏସବୁକୁ ତମେ କଣ ଭାଙ୍ଗି ଦେଇପାରିବ? ମନ୍ଦିର ଭିତରେ ତମେ କଣ ନମାଜ ପଢିପାରିବ? ମସଜିଦରେ ତମେ କଣ ଆରତି କରିପାରିବ?
କାହିଁକି ହବନି ଚାଚା, କାହିଁକି ହବନି? ସାଲବେଗ ଯଦି ଜଗନ୍ନାଥଙ୍କ ଭକ୍ତ ହେଇପାରିଲେ, ତାହେଲେ ଏସବୁ ହେଇପାରିବନି କାହିଁକି? ତମେ ପରା ନିଜେ କୁହ, ଆମେ ସମସ୍ତେ ଭାରତୀୟ, ଆମେ ସମସ୍ତେ ଭାରତ ମାତାର ସନ୍ତାନ। ଆମ ମା ଯଦି ଗୋଟିଏ, ଆମ ରକ୍ତର ରଙ୍ଗ ଯଦି ଗୋଟିଏ, ତାହେଲେ ଆମ ଭିତରେ ପାଚେରୀ କାହିଁକି? କାହିଁକି ହିନ୍ଦୁ ମୁସଲମାନ ବିଭେଦ?
ଅସମ୍ଭବ, ଏଇଟା ଅସମ୍ଭବ। କଥାରେ କହିବା ଆଉ କାମରେ କରିବା ଭିତରେ ଆକାଶ ପାତାଳ ଫରକ ଅଛି।
କେବଳ ଏଇଥିପାଇଁ, କେବଳ ତମ ପରି କେତେ ଜଣ ମଣିଷଙ୍କ ପାଇଁ ସେଦିନ ପାକିସ୍ତାନରୁ ଲାଲ ଟ୍ରେନ ଆସିଥିଲା। ଜାଣିନ ଚାଚା, ଏଠି ହିନ୍ଦୁ ମୁସଲମାନ, ମନ୍ଦିର ମସଜିଦ, ଗୀତା କୋରାନକୁ ନେଇ କେତେ କଣ ଘଟି ଯାଉଛି। ଏଠି ମନ୍ଦିର ମସଜିଦକୁ ନେଇ ଇଲେକ୍ସନରେ ଭୋଟ ବ୍ୟାଙ୍କ ତିଆରି ହଉଛି। ହିନ୍ଦୁ ମୁସଲମାନ ମତ ପାଇଁ ଭାରତୀୟ ମାରୁଛନ୍ତି ପାକିସ୍ତାନୀକୁ, ପାକିସ୍ତାନୀ ଗୁଳିରେ ଶହୀଦ ହେଇ ମରୁଛନ୍ତି ଶହ ଶହ ହଜାର ହଜାର ଭାରତୀୟ ଯବାନ। ମାଟେ ହରଉଛି ତାର ଏକମାତ୍ର ପୁଅକୁ। ସଂସାର କଣ ଜାଣିବା ଆଗରୁ, ସ୍ୱାମୀ ସ୍ତ୍ରୀ ଅର୍ଥ ବୁଝିବା ପୂର୍ବରୁ ବଧୂଟିଏ ବିଧବା ହଉଛି। ମା ପେଟରୁ ତଳେ ପଡ଼ିବା ପୂର୍ବରୁ ସନ୍ତାନର ବାପା କବର ନଉଛି। ବାପା ଶବ୍ଦର ଅର୍ଥ ବୁଝିଲା ବେଳକୁ ମାଟେ କାନ୍ଥରେ ଝୁଲୁଥିବା ମୃତ ସ୍ୱାମୀର ଫଟୋକୁ ଦେଖି କହୁଛି, ଇଏ ତୋ ବାପା। ଏସବୁ କେବଳ ସେଇମାନଙ୍କ ପାଇଁ ଯୋଉମାନେ କହିଛନ୍ତି ହିନ୍ଦୁ କାଫେର, ମୁସଲମାନ ବିଧର୍ମୀ। ତମେ କୁହ ଚାଚା, ଆମେ କଣ ସେ ଝଗଡ଼ା ଗୁଡାକୁ ଲିଭେଇ ପାରିବାନି?
ପାରିବି, ମୁଇଁ କେବଳ ଗୋଟାଏ କାମ କରିପାରିବି। ମୋର ବେଟି ରେଶମାର ମୁଁ ତଣ୍ଟି ଚିପି ମାରି ଦେଇପାରେ।
କାହିଁକି ବାବୁ, ମୋର ଦୋଷ କଣ? ତୁ ତ ମତେ କେତେ ଥର କହିଛୁ ବବଲୁ ଆଚ୍ଛା ଲଡ଼କା ହେ, ଆଚ୍ଛା ଲଡ଼କା को ପ୍ୟାର କରିବା କଣ ପାପ?
पाप! मुसलमान लड़की होकर हिंदू लड़का से प्यार करना सबसे बड़ा पाप।
ବାବୁ,
मेरे बेटी होकर ऐसा काम तूने कैसे किया? हिंदू लड़का का बच्चा को पेट में धरना सबसे बड़ा पाप होता है, पाप।
ତମେ ଖାଲି ମତେ ଅନୁମତି ଦିଅ ଚାଚା, ସେ ପାପକୁ ମୁଁ ପୁଣ୍ୟରେ ବଦଳି ଦେବି। ମୁଁ ରେଶମାକୁ ବିବାହ କରି ତା ମଥାରେ ସିନ୍ଦୁର ଦେଇ ଦୁନିଆକୁ ଦେଖେଇଦେବି, ମୁସଲମାନ ଝିଅକୁ ହିନ୍ଦୁ ପୁଅ ବିବାହ କରି ଦିଟା ଧର୍ମକୁ ଗୋଟାଏ କରି ହୁଏ।
କଣ କହିଲ? କଣ କହିଲେ ତମେ? ତମେ ମୋର ବେଟିକି ନିକାହ କରିବ, ତା ମଥାରେ ସିନ୍ଦୁର ଦବ?
ହଁ, ସିନ୍ଦୁର ଦେବି। ତାପରେ କୋଉ ହିନ୍ଦୁ ଯଦି ମତେ ବିରୋଧ କରେ, ମନ୍ଦିରକୁ ନ ଛାଡ଼େ, ତାହେଲେ ମୁଁ ମସଜିଦ ଯିବି, ନମାଜ ପଢିବି, ଆଜାନ ଦେବି।
ଯଦି କେହି ମୁସଲମାନ ମତେ ଦରଗା ଯିବାକୁ ମନା କରେ, ତାହେଲେ ମୁଁ ମନ୍ଦିର ଯିବି, ମଥାରେ ଓଢ଼ଣୀ ଦେଇ ଓଡ଼ିଆଣୀ ବୋହୂ ପରି ଗାଇବି, ଗୋବିନ୍ଦ ଗୋବିନ୍ଦ ଗୋ ପଦ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ବୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଯିବା
ବେଟି।
तुम दोनों जाओ, मंदिर जाओ, मस्जिद जाओ, निकाह करो, संसार करो, लेकिन बेटी जाने से पहले तेरे अब्बू को जहर पिला के जाओ। मर जाऊंगा, मर जाऊंगा मैं। ଭାବିଥିଲି ବଚ୍ଚା ଜନ୍ମ କରିଛି, ବୁଢ଼ାପେ में सहारा ବନିବ, लेकिन ମୁଇଁ ଜାଣି ନଥିଲି यही बच्चा ଦିନେ मुझे जहर पिले।
ତୁ ସେମିତି କହନି, ମୋ ଭୁଲ ପାଇଁ ତୁ।
जाऊंगा और फिर क्या भी मरूंगा।
ବବଲୁ, अबू को रुको, अबू ऐसा मत करो, अबू, खुदा के लिए रुक जाओ अबू।
ଆମକୁ ଦୋଷୀ ସଜେଇ ଦେଲେ ଚାଚା, ଭୁଲ ଆମେ କରିଛୁ, ତମେ କାହିଁ ବିଷ ପିଇବ? ଯାହା ଶାସ୍ତି ଦେବା କଥା ଆମକୁ ଦିଅ।
ଦରକାର ନାହିଁ ଅବୁ, ମୋର କିଛି ଦରକାର ନାହିଁ। ଦରକାର ନାହିଁ ମୋର ଭଲ ପାଇବାର ମନୀଷ, ଦରକାର ନାହିଁ ମୋର ନିକାହ ସାଥୀ। ତୁ ସେ ଜେହର ଫେଙ୍କ ଦେ ଅବୁ। ତୁ ଯାହା କହିବୁ ମୁଁ ସବୁ ମାନିବି। ଆଲ୍ଲା କସମ ଖାଉଛି, ତୁ ଯାହା କହିବୁ ମୁଁ ସବୁ ମାନିବି।
କଣ କହିଲି ତୁ? ମୁଇଁ ଯାହା କହିବି ତୁଇ ମାନିବୁ?
ହଁ, ମାନିବି।
ଆଲ୍ଲାର କସମ ଖାଇଛୁ?
ନ ମାନିଲେ ଆଲ୍ଲା ସାଥ ଦେବ।
ପାରିବୁ ବେଟି, ତୋ ପେଟରେ ଥିବା ବଚ୍ଚାକୁ ଖତମ କରିଦେଇ ପାରିବୁ?